ଆସାମ ନଲବାଡ଼ିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନୀ ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହ କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଆଜି ସାରା ଦେଶରେ ମୋଦି ଗ୍ୟାରେଣ୍ଟି ଚାଲିଥିବା ବେଳେ ଉତ୍ତର ପୂର୍ବ ଭାରତ ଏହାର ସବୁଠୁ ବଡ଼ ଉଦାହରଣ। କଂଗ୍ରେସ ଏହି ରାଜ୍ୟଗୁଡ଼ିକୁ କେବଳ ସମସ୍ୟା ଦେଇଥିବା ବେଳେ ବିଜେପି ସୁଶାସନ ଦେଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଉତ୍ତରପ୍ରଦେଶ ସାହାରନପୁରରେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କ ବିଶାଳ ରୋଡ୍ ଶୋ। ହଜାର ହଜାର କଂଗ୍ରେସ କର୍ମୀ ରୋଡ୍ ଶୋରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବେରୋଜଗାରୀ, ଦରଦାମ ବୃଦ୍ଧି ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନବାଣରେ ଘାଇଲା କରିଛନ୍ତି ପ୍ରିୟଙ୍କା।
घर घर जाएंगे, मतदान को जगाएंगे। बीजेपी सरकार के प्रयासों से असम के महान योद्धा लचित बोरफुकन की 400वीं जयंती पूरे देश में मनाई और असम के गमोसा का ब्रांड एम्बेसडर तो खुद आपका मोदी है। लेकिन भाइयों बहनों, कांग्रेस को देश की विरासत इससे भी दिक्कत है। मैं असम की स्थानीय परंपराओं के कपड़े पहन लेता हूं तो कांग्रेस वाले मजाक उड़ाते हैं। कांग्रेस को असम के लोगों की भावनाओं की कोई परवाह नहीं है।
वो सत्ता के लिए कुछ भी कर डालेंगे।